ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଓ ନ୍ୟୁଜ୍ର କିଛି ଟ୍ୱିଷ୍ଟ ଖବର। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା। ଏମିତି ପ୍ରତାରିତ ହୋଇଥିବା ଜଣେ ବିବାହିତା ମହିଳାଙ୍କୁ ନ୍ୟାୟ ଦାବିରେ ସର୍ବଭାରତୀୟ ବିଞ୍ଝାଲ ସମାଜ ପକ୍ଷରୁ ପାଟଣାଗଡ଼ା ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅଞ୍ଚଳରେ ଜଣେ ବିବାହିତା ମହିଳାଙ୍କୁ ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ 5 ମାସ ଧରି ଏକାଠି ରହିବା ପରେ ପୁଣି ପ୍ରତାରଣା ଦେବା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକୁ ନେଇ ଆଜି ସର୍ବଭାରତୀୟ ବିଞ୍ଝାଲ ସମାଜ ପକ୍ଷରୁ ମହିଳାଙ୍କୁ ଧରି ଆଜି ପାଟଣାଗଡ଼ା ଏସ୍ଡିପିଓ କାର୍ଯ୍ୟାଳୟକୁ ଆସି ଯୁବକଙ୍କୁ ଗିରଫ ଦାବିରେ ଲିଖିତ ଅଭିଯୋଗ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଲରମ୍ଭା ଥାନା ଅଇଁଲାତୁଙ୍ଗା ଗାଁର ଯୁବକ ବଳରାମ ଧାରୁଆ ପ୍ରେମ ସମ୍ପର୍କ ରଖିଥିଲେ। ଏହା ଉଭୟ ପରିବାର ଜାଣିବା ପରେ ସ୍ଥାନୀୟ ଥାନାରେ ଉଭୟ ପତି ପତ୍ନୀ ରହିବା ପାଇଁ ରାଜିନାମା ପତ୍ର ଲିଖିତ କରିଥିଲେ। ଏହାପରେ ଯୁବକ ମହିଳାଙ୍କୁ ଧରି ବଲାଙ୍ଗୀର ସହରରେ 5 ମାସ ଧରି ରହିବା ପରେ ଯୁବକ ବିବାହିତା ମହିଳାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା, ତାପରେ ଆରମ୍ଭ କରିଦେଲେ ଯୁବକ ଜଣକ ମହିଳାଙ୍କ ଉପରେ ନିର୍ଯାତନା। ପରେ ମହିଳାଙ୍କୁ ଘରେ ତାଲା ମାରି ଘରୁ ଯିବାକୁ ବାହାରିଲା ଯୁବକ। ମହିଳାଙ୍କ ଚିତ୍କାର ପରେ ଘର ମାଲିକ ମହିଳାଙ୍କୁ ଉଦ୍ଧାର କରିଥିଲେ। ପରେ ପରିବାର ଲୋକଙ୍କ ଚାପରେ ଯୁବକ ମହିଳାଙ୍କ ସ୍ତ୍ରୀ ଘରୁ ଫେରାର ମାରିଥିବା ଯୋଗୁଁ ସର୍ବଭାରତୀୟ ବିଞ୍ଝାଲ ସମାଜକୁ ଲିଖିତ ଜଣାଇଥିଲେ। ଏହାପରେ ସମାଜ ତରଫରୁ ପାଟଣାଗଡ଼ା ଏସ୍ଡିପିଓଙ୍କ ତରଫରୁ ପାଟଣାଗଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଯାଇ ଏକ ସମ୍ବଳିତ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା ପୀଡ଼ିତ ମହିଳାଙ୍କୁ ବଳରାମଙ୍କ ସହ ରେଜିଷ୍ଟ୍ରି ବିବାହ କରାଇ ସ୍ୱାମୀ ସ୍ତ୍ରୀ କରାଇବା, ପୀଡ଼ିତାଙ୍କୁ ଭରଣ ପୋଷଣ ପ୍ରଦାନ କରିବା, ଯୁବକଙ୍କ ପରିବାର ଲୋକଙ୍କ ନାଁରେ ଥିବା ଏତଲାକୁ ଭିତ୍ତି କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଆଗାମୀ 15 ଦିନ ମଧ୍ୟରେ ଦାବିଗୁଡ଼ିକ ପୂରଣ କରାଗଲେ ସର୍ବଭାରତୀୟ ବିଞ୍ଝାଲ ସମାଜ ପକ୍ଷରୁ ରାଜରାସ୍ତା ଘେରାଉ କରାଯିବାକୁ ଚେତାବନୀ ଦେଇଛନ୍ତି। ଆଜିର ଦାବିପତ୍ର ପ୍ରଦାନ ବେଳେ ସମାଜର ଓବଲଟ ସଭାପତି ତଥା ବଲାଙ୍ଗୀର ସଭାପତି ଚନ୍ଦ୍ରଶେଖର ବାଗ, ଯୁଗଲ କିଶୋର ବରିହା, କିଶୋର ଚନ୍ଦ୍ର ବରିହା, ଉଷା ବରିହା, ଖପ୍ରାଖୋଲ ବ୍ଲକ ସଭାପତି ଚନ୍ଦ୍ରଶେଖର ବରିହା ସମସ୍ତେ ନିଜ ନିଜର ଦାବି ଉପସ୍ଥାପନା କରିଥିଲେ।
ମୁଇଁ ଅଲାଟୁଙ୍ଗାର, ଥାନା ଲରମ୍ଭା। ଆର୍ ମୁଇଁ ରୀତିନୀତି ହିସାବେ ଆମର୍ ସମାଜର ପୁଅ ଗୋଟେ ବାହା ହେଇକିରି ଯାଇଥିନି, ଖଇରମାଲ ଯାଇଥିନି। ଆର୍ ଆମର୍ ଗାଁର ପୁଅ ବଳରାମ ଧରୁଆ ବୋଲସନ୍, ସେ କାଣାକି ମୋର୍ ସ୍ୱାମୀ ଠାନ୍କେ ଅନେକ ଥର ଫୋନ୍ କରିକିରି କହେଲା, ଆର୍ ଛାଡ଼ିଦେ, ବହୁତ ଧମକ ଚମକ କରିକିରି କହେଲା, ଆର୍ ଛାଡ଼ିଦେ ଛାଡ଼ିଦେ ବୋଲିକିରି କହେ। ତାପରେ ତୋର ମୋର୍ ସ୍ୱାମୀ ଆନିକିରି ମତେ ଆମର୍ ଗାଁନ ରଖିଦେଲେ, ରହ 2-3 ଦିନ ବୋଲିକିରି କହିଲେ। ଯେତେବେଳେ ମୁଇଁ ଯେତେବେଳେ ଥିନି 3 ଦିନ ପରେ ତାପରେ କର ବୋଲେ ମୋର୍ ମା ବାପା କିଏ ନିତେ ମାର୍କେଟ ଯାଇଥିଲେ ଆର୍ ଆସିଲା ଆରୁ ମତେ ଚାଲ ଭାଇ କହେଲା, ଚାଲ ମୋର୍ ସାଙ୍ଗେ ପଲଉ ପଲଉ ବୋଲି କହେଲା। ମୁଇଁ ତାପରେ ନାଇଁ, ମୁଇଁ ତ ବାହା ହେଇଛେଁ, ଆର୍ କେନ୍ତା କରି ଯିମି ବୋଲିକିରି କହେନି। ବେଲେ ନି ଗଲୁ ବେଲେ ତୋର୍ ଘର ଲୁକ୍କେ ମାରିଦେମି, ଆର୍ ତୋର୍ ଦଦାକେ ତ ତୋର୍ ଦଦା ତ ବିହା କରିଛେ, ତୋର୍ ଦଦାକେ ବି ନି ଛାଡ଼େ, ତୋର୍ ଦଦାକେ ପହେଲା ମାରମି ବୋଲିକିରି କହେଲା ମତେ। ତାପରେ ମୁଇଁ ଏଥର ହଁ ବେନି ଆର୍ ଗନି ଆଜ୍ଞା। ତାପରେ ଗନି ଆର୍ ତ ଲରମ୍ଭା ଥାନାରେ ବି ଏତଲା ଦିଆ ହେଇଥିଲା। ଆମେ ଦୁଇ ଜଣ ହେନ ପଟି ବି ଯାଇଥିଲୁ ନା, ତାକର୍ ଘର ଲୋକ ବି ପଟି ଯାଇଥିଲୁ ନା। ଆରୁ ମୋ ସ୍ୱାମୀ ସ୍ତ୍ରୀ ହେଇକି ରହେମୁ ବେନୁ, କୋର୍ଟ ମ୍ୟାରେଜ୍ ବି ହେମୁ ବେନୁ। ତାପରେ ଗନି କି ତାର୍ ବାପା, ମୁଇଁ ଯେହେତୁ ବାହା ହେଇଥିନି ନ, ତାର୍ ବାପା ମୋର୍ ଟୋଟିକେ ବି ଚିପି ଉଥିଲେ ରାଗେ ଆସିକରି ରିସ୍ମି ହେଇକରି। ଆଉ ତାପରେ ଛଣାଲେ ବି ବହୁତ ଲୋକ ହେନ ଥିଲେ ଯେତେ। ଆର୍ ତାପରେ ମତେ ଛଣାଲେ ଦେନ ତ ମରି ଯାଇଥିତି ଏକା, ମରି ଯାଇଥିଲେ ବେଲେ ଶୁନିଥିତି ସେ। ଆର୍ ଇହାଦେ ଏତ୍କି ଦିନ ହେଲା କିଛି ବି ନି କରବାର୍ ତେ। ତାପରେ ହେନ ତାକର୍ ଘରେ ରହିନୁ ଯେ ବି ତାର୍ ମା ବାପା ବହୁତ ନିର୍ଯାତନା ଦିଅନ୍, ଅସଭ୍ୟ ଭାଷାରେ ଟୁଣ୍ କରନ୍, ତାହାକେ ବି ପିଟନ୍, ଛାଡ଼ିଦେ ଛାଡ଼ିଦେ କେହିଁ ଆନିଛୁ ବୋଲିକରି। ଆର୍ ମତେ ବି ବହୁତ ପିଟନ୍। ଆର୍ ତାପରେ ମୁଇଁ କହିନି ତାହାକେ, ବଳରାମ କହିନି, ଆମେ ନି ରହୁ ଇନ, ଆମେ ଅଲଗା ଯୋଉ ଆର୍ ରହୁ, ନାଇଁ ତ ଆମର୍ ଘରକେ ଯୋଉ ହେଲେ ଆର୍ ରହୁ ବୋଲିକି ମୁଇଁ କହିନି। କହିନି ବେଲେ ତାପରେ ହଁ ବୋଲି କହିଲେ। ଆର୍ ତାପରେ ବଲାଙ୍ଗୀର ନ ଆସିକି ଲାଲ ଟିକରା ପଡ଼ା ନ ରହିକିରି ଆମେ ଭଡ଼ା ରହୁଥିଲୁ। ଆର୍ ଅଗଷ୍ଟ 3 ତାରିଖ ଦିନେ କେନ୍ ଆଡ଼େ ପଲେଇ ଯାଇଛେ, ମତେ ବାହାର ଗୋଟେ ଶିଖିଲା ହେଇଥିଲା। ମୁଇଁ ତାପରେ ବାହାରିଲି ଆର୍ ଦେଖିନି କବାଟ ଖୋଲିନି, ଲେକିନ୍ ଖୁଲିନି ହେଲା, ଶିଖଲା ବି ହେଲା। ମୁଁ ତାପରେ ବହୁତ କନ୍ଦା ବୁବା କରନି ଆର୍ ଚିତ୍କାର କରନି। ତାପରେ ଆସିକିରି ଘର ମାଲିକ ଖୋଲିଲେ। ତାପରେ ମୁଇଁ ଫୋନ୍ କରିକିରି କହେନି, ବହୁତ ଥର ଫୋନ୍ କଲା ପରେ ତାପରେ ଫୋନ୍ ରିସିଭ୍ ଯେତେବେଲେ କଲେ, ମୁଇଁ ଆମର୍ ଗାଁକେ ଆସିନି ନ, ଆର୍ ମୁଇଁ ନିଜେ ପାରେ ନା, ତୁଇ ଯେନ୍ତା କରବୁ କର, ଆଇବୁ ବେଲେ ଆ ବୋଲିକିରି ମତେ କହେଲା। ବେଲେ ଯାହାର ଘର ଭଡ଼ା ଥିଲୁ ସେମାନେ ବି ମତେ ଆଣି ଦେଇଥିଲେ।
ଲର୍ମା ଥାନାରେ ବି ଦିଆ ହେଇଥିଲା ରିପୋର୍ଟଟେ। ତାପରେ ଗନି ତାକର୍ ଘରକେ ବେଲେ କେହିଁ ଆସିଛୁ, ମୋର୍ ପୁଅ ନି ଆସି ବୋଲିକିରି କହିଲେ ତାକର୍ ଘରର୍ ଲୋକ୍। ଆର୍ ଘରକେ ବି ସମି ନି ଦେଲେ, ବହୁତ ପିଟା ମରା କଲେ, ଭେଲ୍ ପଖନ୍ ମାରଲେ ଆର୍ ବାଡ଼ି ସିନ୍ ବି ପିଟା ମରା କଲେ, ନର୍ଦେଇ ଆନଲେ। ବେଲେ ମୁଇଁ ତାପରେ ମୋର୍ ମା ବାପାକେ କହେନି, ଆସିନି। ଆର୍ ତାପରେ ଆର୍ ଲର୍ମା ଥାନାକେ ବି ଗନି ଆର୍ ରିପୋର୍ଟ ଦେନି। ମୁଇଁ ଚାହୁଁଛେ ଯେ ତା ମତେ କୋର୍ଟ ମ୍ୟାରେଜ୍ କରାହଉ, ନାଇଁ ତ ମୁଇଁ ଏତ୍କି ଦିନ ମୁଁ ବହୁତ ଦୁଃଖେ ଅଛେ। ମୋର୍ ମା ବାପା ମୋର୍ ଘରନ ଅଛେ, ମୋର୍ ଭରନ୍ ପୋଷଣ ଦଉ, ନାଇଁ ତ ତାକର୍ ଘରର୍ ଲୋକେ ଆରେଷ୍ଟ କରାଯାଉ, ନାଇଁ ତ ମୁଇଁ କାଁ କର୍ମି ଆରୁ ଆତ୍ମହତ୍ୟା ହିଁ କର୍ମି ନା କ୍ୟା କର୍ମି ଆରୁ ମୁଇଁ ନି ଶୁନ୍ଲେ ବେଲେ।
ଖପ୍ରାଖୋଲରୁ ବ୍ଲକ ସଭାପତି ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।